ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନଜରରେ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବଡ଼ ବଡ଼ ଚେହେରା। ବିଜେପି ତାରକା ପ୍ରଚାରକ ତାଲିକାର ଶୀର୍ଷରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଥମ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଏବଂ ତୁହାକୁ ତୁହା ପ୍ରଚାର କରୁଛନ୍ତି। ଆସନ୍ତାକାଲି ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରଚାର କାର୍ଯ୍ୟକ୍ରମ ଥିବାବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଲମ୍ବିବ ବଡ଼ ନେତାଙ୍କ ଲମ୍ବା ତାଲିକା। ଓଡ଼ିଶା ଗସ୍ତରେ ବିଜେପିର ହେଭିୱେଟ୍ ନେତା। ମେ 4 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ତାର ଠିକ୍ ଗୋଟିଏ ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ। ଆଉ ନଡ୍ଡାଙ୍କ ଦିନିକିଆ ଗସ୍ତ ସାରି ଫେରିବାର ଠିକ୍ ପରେ ପରେ ମେ 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ହେଭିୱେଟ୍ ନେତାଙ୍କ ଏହି ଘନ ଘନ ଗସ୍ତ ପଛରେ ରହିଛି 24 ମହାଲଢ଼େଇରେ ବିଜେପିର ବାଜିମାତ ଲକ୍ଷ୍ୟ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଗସ୍ତରେ ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ବିଭିନ୍ନ ବର୍ଗର ବିଶେଷ ବ୍ୟକ୍ତିଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜେପି ନଡ୍ଡା ଭୁବନେଶ୍ୱର ଏବଂ କଟକରେ ରାଜ୍ୟର ପ୍ରମୁଖ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଚର୍ଚ୍ଚା କରିବେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆପଣ ଦେଖିବେ ଏସ୍ ଜୟଶଙ୍କରଙ୍କର 2 ଦିନିଆ ଓଡ଼ିଶା ଗସ୍ତ ରହୁଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆପଣ ଦେଖିବେ ଭୁବନେଶ୍ୱର, କଟକ, ସମ୍ବଲପୁର ଇଏ ତିନୋଟି ସହରରେ ଆପଣ ଦେଖିବେ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି, ଯାହା ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ କରାଯାଇଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବେ।
5 ତାରିଖ ଦିନ ଅପରାହ୍ନ 3ଟାରେ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ କଟକରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବୈଠକ ରହିବେ। ତେଣୁ 4, 5 2 ଦିନ ଏବଂ 6 ତାରିଖ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ତେଣୁ 4, 5, 6 3 ଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ଓଡ଼ିଶାରେ ରହିବ।
ବିଜେପିର ଏହି ପ୍ରସ୍ତୁତି ଭିତରେ କିନ୍ତୁ ବିଜେଡି ପଛରେ ରହିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ତାରିଖରେ ମାରାଥନ ପ୍ରଚାର କରିବେ। ଦିନିକିଆ ଗସ୍ତରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଉଭୟ ବିଜେଡି ଓ ବିଜେପିର ତୁଙ୍ଗ ନେତାଙ୍କ ପ୍ରଚାର ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଭଳି ବଡ଼ ଚେହେରା ଓଡ଼ିଶା ଆସି ପ୍ରଚାର କରିବା ନେଇ ଖସଡ଼ା ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶଙ୍କରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।